ତମ ଘରକୁ ନୁହେଁ କି? ଆମେ ଆଜି ଫେରିବା କଥା, ଆଜି ଆମେ ଫେରିବାନି। ହେଁ, ଆଉ ତାଙ୍କ ଯଦି କଲ୍ କରି ତାଙ୍କୁ ଡରେଇବା, ବୁଝିଲ ନା? ଦେଖିବା କିସ କହୁଛନ୍ତି। ହେଲା। ନମ୍ବରଟା ଦେଇଛି। ମୋ ନା ନା, ମୋ ନମ୍ବର କଲ୍ କରିବାନି, ଜାଣିନ?
ତମ ନମ୍ବର କଲ୍ କଲେ ସେ ଜାଣିବ।
ନା ନା, ତମ ନମ୍ବର ନାହିଁ ତା କଥା। ମାନେ ଏଇଟା କଥା କହିବ, ମାନେ ସେ ପୁରା ଡରିଯିବ ଆଉ ସେ ଜାଣିପାରିବନି ଯେ ଆମେ କହୁଛେ ବୋଲି। ଭଏସ ଚାରି ନମ୍ବର ମୁଁ କଥା ମୋର ଦେଇଦେବି, ମୋର ଦେଇଦେଇକି।
有人，
ଉପର ନମ୍ବରଟା 2055, ତାପରେ 8111111। ମୋର ଲଗାଦିଅ, ମୋର ଲଗାଦିଅ, ମୋର ଲଗାଦିଅ। ମାନେ ଏମିତି ଆଜି ପ୍ରାଙ୍କ କରିବା, ମାନେ ତାକୁ ପୁରା ପୁରା ଯେମିତି ଡରେଇ ଦେବା।
有人，
ତମ ସ୍ୱାମୀ ଦିଟା ବାହା ହେଇଛନ୍ତି ନା? ହ୍ୟାଲୋ। ଆରେ ମୁଁ ଯିଏ ହୁଏ ତମକୁ ପଚାରୁଛି, ତମ ସ୍ୱାମୀ ଦିଟା ବାହା ହେଇଛନ୍ତି ନା? ଆରେ ତମେ କୁହ, ତମ ସିଏ ସବୁବେଳେ ମୋ କତିକି ଫୋନ ଫାନ କରୁଛନ୍ତି ନା, ଆଉ ସେଥିପାଇଁ ମୁଁ ତମକୁ ପଚାରୁଛି। ହଁ, କିସ ବେଶୀ କିସ?
ଯାହା ପଚାରୁଛି କୁହ, ଯାହା ପଚାରୁଛି କୁହ।
有人，
ମୁଁ କିଏ ହୁଏ ତମକୁ ସେଇଟା ପଚାରୁଛି, ସେଇଟା କୁହ। ଆଉ କଣ ଖାଇଲ ନା ତମେ ଦିଟା ବାହା ହେଇଛନ୍ତି, ମୋ କତିକି ଡେଲି ଫୋନ ଫାନ କରୁଛନ୍ତି, ଆମେ ନାଇଁ। ହଁ, କିସ ସହିତ କଥାବାର୍ତ୍ତା କରିବି?
ଆମେ ଜାଣିଛେ, ଆମେ ଜାଣିଛେ ବୋଲି କହୁଛେ, ହେଲା? କାହିଁକି ରାଗୁଛ?
ଏତେ ରାଗନି, ଏତେ ବେଶୀ ରାଗିବାଟା ଭଲ ନୁହେଁ।
ଆମେ ତମ ସେ ପାଖ ସଉତୁଣୀ, ତାଙ୍କ ଘର ଲୋକ ଆମେ। ସେ ଆଇଛନ୍ତି ନା ତାଙ୍କ ଘରକୁ ତମ? ହଁ, ସେ ଆସିକି ପହଞ୍ଚିଛନ୍ତି ତାଙ୍କ ଘର। ମୁଁ ତାଙ୍କ ଘର ପାଖ ଲୋକ କହୁଛି।
ଏ ବାହାରକୁ ପଳେଇ ଯାଇଛନ୍ତି, ଆଉ ତମକୁ ଆଉ ତମେ ଆଉ ତାଙ୍କୁ ପାଇପାରିବ? ସେ ବାହାରକୁ ପଳେଇଲେଣି ତାଙ୍କୁ ନେଇକି। ହଁ।
ସେ ଗୋଟେ ବ୍ୟାଗ କହୁଛି ଶୁଣ, ସେ ଗୋଟେ ବ୍ୟାଗ ନେଇକି ହେଲା ଗାଡ଼ିରେ ପଳେଇଗଲେଣି। ତମେ ସେଇଟାକୁ ଥାଅ ଘର କତିର।
ତମେ ସେ ଘର ରହିଥାଅ, ଖାଲି ଘର କାମ କର, ସେ ପଳେଇଲେଣି। ଆଉ ଆସିବେ, ତମେ ଚାହିଁଥାଅ, ଆଉ ଆସିବେ।
ସିଏ ଆଉ ଯିବେନି, ହେଲା? ଯିବେନି। ତମେ ସେଇଟା ହଇରାଣ ହଉଛ। ଆମ କଥା ବିଶ୍ୱାସ କାହିଁକି କରୁନ ତମେ?
ଆମ ନାଁ କହିବାନି।
କହୁଛ ପୁରା ତମ ଏଇ ଯେ ସାନ ସଉତୁଣୀ ଯେ ତମ ସ୍ୱାମୀ ଯେ ବାହା ହେଇଥିଲା, ପଛ ନେଇଥିଲା, ତାଙ୍କ ଘର ପାଖ ଲୋକ ଆମେ କହୁଛେ।
ସେ ତାଙ୍କୁ ନେଇକି ବାହାରକୁ ପଳେଇଲେଣି, ତମେ ଘରେ ରହିଥାଅ। ଏ ଆମ ଆଖି ସାମ୍ନାରେ ପୁରା ନେଇକି ପଳେଇଲେ, ଆମେ ଦେଖିଲେ ତାଙ୍କୁ।
ହଁ, ତାଙ୍କ ବେଗ ଫେଗ ସବୁ ଗୋଟେ ଧଳା କାର ଆଇଛନ୍ତି।
ହଉ ହଉ, ଦେଖିବନି କି ସେ ବାହାରକୁ ପଳେଇଲେଣି।
ରାଗିଗଲେଣି, ରାଗିଗଲେଣି। ଆଉ ଟିକେ ରାଗିବା, ଆଉ ଟିକେ ରାଗିବା।
ହଉ ହଉ, ତମେ ସେ ଘର ଥାଇ ପାଟି କରିଥାଅ, ତମ କଥା କେହି ଶୁଣିବେନି। ସେ ଗଲେଣି, ବାହାରକୁ ପଳେଇଲେଣି, ଆଉ ଆସିବେନି। କିସ ଚୁପ୍ ତମେ?
ପୁରା ରାଗିଗଲେଣି।
ପୁରା ରାଗି କଣ କହିଗଲେଣି।
ପୁରା ରାଗିଗଲେଣି। ଆମ କଥା ବିଶ୍ୱାସ କାହିଁକି କରୁନ ତମେ? ହଁ।
ଆଉ ତମକୁ ଭଲ କଥା କହିଲାକୁ ତମକୁ ଭଲ ଆଉ ହଉନି। ଆଉ ଆମେ ତମକୁ ଭଲ କଥା ଜଣେଇ ଦେଲାକୁ ତମେ ତ ପୁରା ରାଗି ପୁରା କଣ କହିଯାଉଛ। ତମକୁ ଭଲ କଥା କହିଲାକୁ ତ ରାଗି ପୁରା କଣ କହିଯାଉଛ ତମେ। ଆରେ ଭଲ କଥା କହୁଛ ପୁରା ତମ ସ୍ୱାମୀ ପଳେଇଲାଣି ଆଉ ନେଇକି। ମୋର କି ସାରା ତମ ଭଲ କଥାଟା କହୁଛି। ଏ ଘର ବସିଥାଅ, ଘର ପାଟି କରିଥାଅ, ଘର ବସି ବସିକା। ତମ କଥା ଆଉ କେହି ଶୁଣିବେନି।
ଆମ କଥା ବିଶ୍ୱାସ କର। ଶୁଣ ମ୍ୟାଡ଼ାମ, ଶୁଣ, ଶୁଣ, ଶୁଣ କହୁଛି, ଆମ କଥା ଟିକେ ବିଶ୍ୱାସ କାହିଁକି କରୁନ? ଆମ କଥା ବିଶ୍ୱାସ କର ଟିକେ।
ସେ କର।
କହିଲି ପରା, ତାଙ୍କ ଘର ପାଖ ଲୋକ।
ଓହୋ, ଦେଖିବ ନା, ଦେଖିବ।
ହଉ ହଉ ହଉ, ଆମ କଥା ବିଶ୍ୱାସ ହଉନି ତ? ଏଥର ଦେଖିବ, ଦେଖିବ ଏଥର।
ଏଥର ଆମକୁ କହିବନି କିଛି।
ବିଶ୍ୱାସ ହଉନି।
ବିଶ୍ୱାସ କରୁନା।
ମୋଟେ ବିଶ୍ୱାସ କରୁନାହାନ୍ତି। ଆଉ ଟିକେ ଆଉ ଟିକେ କିଛି କଲେ, ଆଉ ଟିକେ କିଛି କଲେ ଗୋଟେ ବିଶ୍ୱାସ କରୁନାହାନ୍ତି। ଆଉ ଟିକେ ଡରେଇବା।
ହଁ।
ହଁ, ହ୍ୟାଲୋ।
ତମକୁ ଆମେ ଭଲ କଥା କହୁଛେ, ସେତେବେଳେ ହଇରାଣ ହବ ତମେ।
କଥା କହୁଛ, ଶୁଣ ଆମ କଥା। ତମେ ଏବେ ଯାଅ ତାଙ୍କ ଘରକୁ, ଶୀଘ୍ର ଶୀଘ୍ର ଯାଅ ତାଙ୍କ ଘରକୁ ଗାଡ଼ି କରିକି, ନହେଲେ ହଇରାଣ ହବ, ହଇରାଣ ହେଇଯିବ, ହଇରାଣ ହେଇଯିବ।
ସେ କାରରେ ପଳେଇଲାଣି ତାକୁ ନେଇକି। ହଁ, ଲଗା, କାରରେ ସେ ପଳେଇଲାଣି, ଆଉ ସେ ତମ ଫୋନ ଉଠେଇବେନି। ଏ କାର ରଖିଦେଇକି, ସେ ବାଇକ୍ ରଖିଦେଇକି କାରରେ ପଳେଇଲେଣି। ଆରେ ଆଚ୍ଛା ଲୋକ, ଭଲ କଥା କହିଲେ ତମକୁ ବହୁତ ଇଏ ଆଉ।
ପୁରା ରାଗିଗଲେ, ପୁରା ରାଗିଗଲେଣି।
ରାଗିକି ପୁରା ହେଇଗଲେ।
ତମେ ଗାଡ଼ି କରି ଶୀଘ୍ର ଶୀଘ୍ର ଯାଇକି ତାଙ୍କ ଘର ପହଞ୍ଚ।
ହଁ, ଆଜିକାଲି ଲୋକଙ୍କୁ ଭଲ କଥା କହିବା ଖରାପ। ଆଜିକାଲି ଲୋକଙ୍କୁ ଭଲ କଥା କହିବା ହିଁ ଖରାପ। ଆରେ ତମେ ଭଲ କଥା କହୁଛ, ତମେ ଶୀଘ୍ର ଯାଅ। ଯଦି ତମେ ତାଙ୍କୁ ଘୁରେଇ ଆଣିବ, ଶୀଘ୍ର ଯାଅ, ନହେଲେ ଆଉ ପାଇବନି ତାଙ୍କୁ। ଆଉ ଗଲା ଏଥର, ତମେ ସେଇ ଘର ବସିଥାଅ, ଗଲେ ଏଥର।
ତମେ କାହିଁକି ତାକୁ ଛାଡୁଥିଲ ତାଙ୍କ ବାପ ଘରକୁ? ଫଳ ପାଅ, ଫଳ, ଫଳ, ଫଳ ପାଅ, ଫଳ।
ଫଳ ଏଥର ଖାଇବ।
ଛାଡ଼ିବାର ଖାଅ।
ଫଳ ଏଥର ଖାଇବ ରୁହ। ଆଉ ହସିବ ନା, ଭଲ କଥା କହିବା ହିଁ ତମକୁ ଖରାପ ହେଲା। ତମେ ଶୀଘ୍ର ଗାଡି କରିକି ନେଇକି ଯାଅ ଶୀଘ୍ର। କିସ ରାଗ?
ପୁରା ଗରମ ହେଇଗଲାଣି, ପୁରା ଆମ ଉପରେ ପୁରା ଗରମ ହେଇଗଲାଣି।
ସେ ଜାଣି ପାରୁନାହାନ୍ତି କିଛି ନା।
ଜାଣି ପାରୁନାହାନ୍ତି। ଆଉ ଟିକେ ରଖିବା କି? ଆଉ ଟିକେ ରଖିବା କି? ହ୍ୟାଲୋ, ହ୍ୟାଲୋ, ଆମ କଥା ବିଶ୍ୱାସ ହେଲା? ବିଶ୍ୱାସ ହଉନି?
ସେ ବିଶ୍ୱାସ କରୁନାହାନ୍ତି ଆମ କଥା।
ହଉ, ଆମେ ରହୁଛେ।
ବାଏ। ହଉ, ଆମେ ରହୁଛେ, ବାଏ ବାଏ।
ହଉ, ତମେ ସଞ୍ଜ ପ୍ରତି ଅପେକ୍ଷା କର, ଦେଖ ଆଉଛନ୍ତି କି ନାହିଁ।
ତାପରେ ଦେଖିବ। ଜାଣିକି ଆଉ କିଛି ପାଇବନି, ସେତେବେଳେ ସବୁ ସରିଯାଇଥିବ। ହଁ, ଦେଖିବନି କି ସେତେବେଳେ ଆଉ କିଛି ଥିବନି, ସବୁ ନ ସରିଯାଇଥିବ ତାହେଲେ କହିବ। କାନ୍ଦିବ ଲାଷ୍ଟରେ ବସିକି। ପୁରା
ଏତେ ବିଶ୍ୱାସ, ପୁରା ରାଗିକି ନିଆଁ।
ପୁରା ରାଗିକି ନିଆଁ।
ହଉ, ଆମେ ରଖୁଛେ।
ଏତେ ଆମକୁ ଆମେ ତମକୁ ଜଣେଇ ଦେଲେ ଆଉ ତମେ ଆମକୁ ଖରାପ ଭାବୁଛ, ଆଉ ଆମେ ତମକୁ କିଛି କହିବାନି, ରଖିଦଉଛେ।
ରଖୁଛେ, ବାଏ ବାଏ।
Bye bye.
ରଖୁଛେ, ବାଏ ବାଏ।
ପୁରା ରାଗିକି ପୁରା ନିଆଁ ହେଇଯାଇଛି, କିସ କହିବାକୁ।
ଆଉ ଯଦି ଇଏ ଦେଖିବ ପର ମୁହୂର୍ତ୍ତରେ ଯେ ଏଇମାନେ ମୋ ସାଙ୍ଗରେ କରିଛନ୍ତି ବ୍ଲଗ, ଆମ ଅବସ୍ଥା ରଖିବନି, ଛାଡ଼ିବାନି ମଧ୍ୟ।
ହଁ। ହଁ। ରଖିବେନି ହଁ।
ଆମେ ପଳେଇବା ଘରକୁ, ଆଉ କିଛି କହିବାନି।
କିଛି କହିବାନି, ଯାଇ ଘରେ ଧୀରେ ଆମେ କିଛି କହିବାନି।
କିଛି ଆମେ ଦି ତାରିଖ ରହିବା, କିଛି କହିବାନି। ଯଦି ବି ପଚାରେ ଆମକୁ, ନମ୍ବର ଡିଲିଟ୍ କରିଦେବ।
ନମ୍ବର ଡିଲିଟ୍ କରିଦେବା। କାହିଁକି ନା ଘର ପାଖକୁ ଗଲେ ମୋ ହଁ।
ଜାଣିନି ନା, ତମ ନମ୍ବର ଜାଣିନି। ଯଦି ସେ ନମ୍ବର ଯାଞ୍ଚ କରିବ, କିଛି କରିବ, ଆମେ ସଫା ପୁରା ସଫା କରିଦେବା।
ନା ନା। ହଁ, ସେ ସେଇ ନମ୍ବର ଡିଲିଟ୍ କରିଦେଇକି ଯିବା। ହଁ।
ଯାଇକି ଆରାମସେ ଘରେ ପହଞ୍ଚିବା।
ହଁ।
ଆମେ ଯାହା ଥିଲେ ସେଟା ରହିବା, ବାସ୍, ଟେନସନ୍ ନାହିଁ ହେଲା।
ସେରକ ରହିବା ଆଉ। ହଁ।
ତା ଯିବା।
ହଁ।
ହେଁ।
ହଁ, ଚାଲ।
ଆପଣମାନେ ଦେଖିଲେ ବ୍ଲଗ, ଆଉ କେମିତି ପୁରା ରାଗିକି, ମାନେ ନିଆଁ ରାଗିକି, ମାନେ ଏତେ ଗରମ, ରାଗ ପ୍ଲସ୍ ରୁଷା ବି ବିଶ୍ୱାସ।
ନିଆଁ। ଏତେ ଗରମ। ବିଶ୍ୱାସ।
ମାନେ ଦେଖନ୍ତୁ, ମାନେ ଘରଣୀ ମାନଙ୍କର ଏମିତି ଏତେ ଆମେ ପ୍ରାଙ୍କ କଲୁ ତାଙ୍କ ସହିତ, ଏତେ ମିଛ କହିଲୁ, ବିଶ୍ୱାସ କଲେନି।
ହେଲେ ବି ସେ ବିଶ୍ୱାସ କଲେନି।
ମାନେ ସ୍ତ୍ରୀ ଲୋକଙ୍କ ପୁରା ଭରସା ଅଛି ଯେ ମୋ ସ୍ୱାମୀ ଠିକ।
ହୁଁ।
ଆପଣ ମଧ୍ୟ ବ୍ଲଗ ଦେଖିଲେ, ଆଉ ଯଦି ବ୍ଲଗ ଭଲ ଲାଗୁଥିବ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ। ଏତିକି କହି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।
ନମସ୍କାର, ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି, ଏତିକି କହିକି ରହୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।